ଗାଁ ର ଝିଅ କିଛି ଜାଣିନି କି ସେ ଗାଁରେ ହିଁ ରହିଯିବା ଉଚିତ, ତ ସେଇଟା ଭୁଲ। ତ ଏଇସବୁ ଫଙ୍କସନ୍ ମାଧ୍ୟମରେ ସମସ୍ତେ ସବୁ ପ୍ରତ୍ୟେକଟି ଝିଅ, ପ୍ରତ୍ୟେକଟି ନାରୀ ଆଗକୁ ବଢ଼ିଥାଏ। ଆର୍ୟା ଆୱାର୍ଡ଼ ଫଙ୍କସନ୍ରେ ମୋତେ ଇନଭାଇଟ୍ କରିଛନ୍ତି ଆମର ଆୱାର୍ଡ଼ ଦେବା ପାଇଁ, ତ ମୁଁ ବହୁତ ଖୁସି ଅଛି। ଆଜି ୱମେନ୍ସ ଡେରେ ମଧ୍ୟ ଏତେ ବଡ଼ ଫଙ୍କସନ୍ ସେମାନେ ଆରମ୍ଭ କରିଛନ୍ତି, ତ ବହୁତ ଭଲ ୱମେନ୍ସମାନଙ୍କ ପାଇଁ, ବିଶେଷ କରିକି ଆଜି ପରି ଦିନରେ ବହୁତ ଭଲ। ଏଇଠି ଦେଖନ୍ତୁ, ଆଜିକା ଟାଇମ୍ରେ ସମସ୍ତେ ବହୁତ ପ୍ରକାର ଆଗକୁ ବଢ଼ିବାର ଗୋଟେ ସମସ୍ତଙ୍କୁ ସୁଯୋଗ ମିଳିଥାଏ। ବିଶେଷ କରିକିନା ୱମେନ୍ସମାନଙ୍କୁ ଆଗକୁ ବଢ଼ିବାର ଏଇସବୁ ଯେଉଁ ରହିଛି, ଆୱାର୍ଡ଼ ହେଉ କିମ୍ବା ଡ୍ୟାନ୍ସ ଫଙ୍କସନ୍ ହେଉ କିମ୍ବା ଯାହା ବି ହେଉ, ତାର ଗୋଟେ ନାରୀକୁ ତାର ନିଜର ପରିଚୟ ପ୍ରଦାନ କରିବା ପାଇଁ ଏଇ ଫଙ୍କସନ୍ଟା ରହିଥାଏ। ଆଉ ଆଜି ପରି ଡେରେ ଏଇ ଜିନିଷ ହିଁ ସବୁ ଜାଗାରେ ହେବା ଦରକାର। ଏବେ ବହୁତ ପ୍ରକାରର ସମସ୍ତଙ୍କୁ ସୁଯୋଗ ମିଳିଗଲାଣି, ତ ଯେଉଁମାନେ ଆମର ଟିକେ ଗାଁରେ ମଧ୍ୟ ହେଲେ ବି ସେମାନେ ଯେତେବେଳକୁ ଜଣେ ଜଣେ ଏଜୁକେଟେଡ଼ ହେଇଯାଉଛନ୍ତି, ୱମେନ୍ସମାନଙ୍କୁ କେମିତି ଆଗକୁ ବଢ଼େଇବାର ଗୋଟେ ସୁଯୋଗ ସେମାନଙ୍କୁ ମିଳିଯାଉଛି। ତ ସେମାନେ ଯାଇକିନା ବହୁତ ପ୍ରକାର ଯୋଜନା କରୁଛନ୍ତି ଗାଁକୁ ଯାଇକିନା, ଯାହାଫଳରେ କି ବହୁତ ସାରା ଯେଉଁମାନଙ୍କର ଟ୍ୟାଲେଣ୍ଟେଡ଼ ଅଛନ୍ତି, ସେମାନଙ୍କ ଗାଁରେ ପ୍ରତ୍ୟେକ କମ୍ୟୁନିଟିରେ ସେମାନେ ଯାଇକିନା ଏଇସବୁ ପ୍ରୋଗ୍ରାମ୍ କରୁଛନ୍ତି, ଯାହାଫଳରେ ସେମାନେ ଆଗକୁ ବଢ଼ାଉଛନ୍ତି। ଆଉ ଏଇ ଜିନିଷ ହେବା ବି ଦରକାର, କାହିଁକିନା ଏବେ ଦୁନିଆ ବହୁତ ଆଗକୁ ବଢ଼ିଗଲାଣି। ତ ଆମେ ଯଦି ଭାବିବା ଯେ ନାଇଁ, ଗୋଟେ ଗାଁ ର ଝିଅ କିଛି ଜାଣିନି କି ସେ ଗାଁରେ ହିଁ ରହିଯିବା ଉଚିତ, ତ ସେଇଟା ଭୁଲ। ତ ଏଇସବୁ ଫଙ୍କସନ୍ ମାଧ୍ୟମରେ ସମସ୍ତେ ସବୁ ପ୍ରତ୍ୟେକଟି ଝିଅ, ପ୍ରତ୍ୟେକଟି ନାରୀ ଆଗକୁ ବଢ଼ିଥାଏ।
ଆୱାର୍ଡ଼ ଅଛି ରିଗାର୍ଡ଼ିଂ ଆମର ଲିଟରେଚର୍ ଉପରେ। ଦୁଇଟା ବହି ଅଲରେଡ଼ି ପବ୍ଲିଶ ହେଇସାରିଛି। ଥର୍ଡ଼ ବୁକ୍ଟା ରାମାୟଣ ଉପରେ ଆସୁଛି, ଯେଉଁଟାକୁ କି ମୁଁ ବହୁତ ଖୁସି ଅଛି ଯେ ଆର୍ୟା ଆୱାର୍ଡ଼ ଏ ଜିନିଷକୁ ପ୍ରୋତ୍ସାହନ ଦେଉଛି, ଆଗକୁ ବଢ଼ାଉଛି। ବହୁତ ଖୁସି ଲାଗୁଛି। ଫାଉଣ୍ଡେସନ୍ ରିଗାର୍ଡ଼ିଂ ମୁଁ ବହୁତ ଥର ଶୁଣିଛି, ବଟ୍ କେବେ ସ୍କୋପ୍ ମିଳିନି ସେମାନଙ୍କ ସାଙ୍ଗରେ ମିଶିବା ପାଇଁ, ଦେଖିବା ପାଇଁ। ବଟ୍ ଆଜି ବହୁତ ଭଲ ଲାଗୁଛି। ଏ ଜିନିଷ ବହୁତ ଭଲ ଅଛି। ଏ ପ୍ରୋତ୍ସାହନ, ଏଇ ଇନିସିଏସନ୍ଟା ବହୁତ ଭଲ। ବହୁତ ୟଙ୍ଗ ଲୋକ, young entrepreneurs and young writers, ଏ ସମସ୍ତଙ୍କୁ ବହୁତ ଇନ୍ସପିରେସନ୍ ମିଳୁଛି। ମହିଳା ହିସାବରେ ଡେଫିନେଟଲି ବହୁତ ଭଲ ଫିଲ୍ ହେବ। ଷ୍ଟେଟ୍ ଲେଭେଲରେ ଆମେ ଦେଖିବା ପାଇଁ ଗଲେ ଆମେ ତ ପୁରା କଣ୍ଟ୍ରିର ହେଡ଼୍ ଉପରେ ଯାଇକି ବସିଛୁ। So yes, kudos to Madam President and kudos to all of us. ଆମ ସମସ୍ତଙ୍କ ଭିତରେ କିଛି ନା କିଛି କଳା ଅଛି, ପ୍ରତିଭା ଅଛି, ଯେଉଁଟାକୁ କି ସମ୍ମାନିତ କରାଯାଉଛି ପରିଚୟ ଫାଉଣ୍ଡେସନ୍ ତରଫରୁ। ଆଣ୍ଡ ୟେସ୍, ସବୁ ଭାଇ ଭଉଣୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଜିନିଷ ପାଇଁ। ଏଇଭଳି କାର୍ଯ୍ୟକ୍ରମ ବହୁତ ସାରା ହେବା ଦରକାର, ରେଗୁଲାରଲି ହେବା ଦରକାର ଆଉ ସବୁ ସମୟରେ ହେବା ଦରକାର ଆଉ ସବୁ ବର୍ଗର। ଧରି ନିଅନ୍ତୁ 5 ବର୍ଷର ଝିଅଠୁ ନେଇକି 90 ବର୍ଷର ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ପରିଚୟ ଫାଉଣ୍ଡେସନ୍ ସମସ୍ତଙ୍କୁ ପରିଚୟ ଦେଉଛି, ଯେଉଁଟାକି ବହୁତ ବଡ଼ ଜିନିଷ। ଏଇଟା ବହୁତ ବଡ଼ କଥା, ବହୁତ ଭଲ କଥା।
ନା, ଏଇଟା ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ରୋଜାଲିନ୍ ପାର୍ସନର ଏଇ କାର୍ଯ୍ୟକ୍ରମ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣେଇବି, କାରଣ ମୋତେ ବହୁତ ଥର ସେ ଡାକିଛନ୍ତି। ମୁଁ ତପୁ ମିଶ୍ର ଥିଲାବେଳେ ଥରେ ମିଶିକି ଆମେ ଆସିଥିଲୁ। ଆଉ ପ୍ରୋବାବ୍ଲି ମୋର ଆଜି ପରଫର୍ମାନ୍ସ କରିବାର ଥିଲା, ବଟ୍ ମୁଁ ପୁରା ଏତେ ବିଜି ସେଡ୍ୟୁଲ୍ ପ୍ୟାକ୍ ଅଛି, ତ ସେଥିପାଇଁ ଯାହା ହଉ ଟାଇମ୍ ଟିକେ ବାହାର କରିକି ଆସିଛି। ତେଣୁ ତାଙ୍କୁ ନିହାତି ଭାବରେ ସ୍ୱାଗତ ଯୋଗ୍ୟ ଦେବି, କାରଣ ଏତେ ଏମିନେଣ୍ଟ ପର୍ସନାଲିଟି ସେ ଡାକିକି ଏକାଠି କରି ଗୋଟେ ଜାଗାରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଡେଫିନେଟଲି ସବୁ ଜାଗାରେ ଯେହେତୁ ମହିଳା ସଶକ୍ତିକରଣ ଚାଲିଛି, ଆମ ଓଡ଼ିଶା, ଆମ ରାଜ୍ୟ କୌଣସିଥିରେ ବି କମ୍ ନୁହଁ। ତେଣୁ ଭାରତରେ ନିଜ ରାଜ୍ୟକୁ ପ୍ରତିଷ୍ଠିତ କରିବାରେ ଏଇ ଯେଉଁ କାର୍ଯ୍ୟକ୍ରମ ନିହାତି ଭାବରେ ଆଉ ଗୋଟେ ପାଦ ଆଗକୁ ବଢ଼େଇବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.